ବୈତରଣୀ, ବୁଢ଼ାବଳଙ୍ଗ ସମେତ ରାଜ୍ୟର ବିଭିନ୍ନ ନଦୀରେ ବିପଦ ସଂକେତ ଅତିକ୍ରମ କରିଛି ଜଳସ୍ତର। ଅନେକ ସ୍ଥାନ ଜଳବନ୍ଦୀ ହୋଇ ରହିଥିବା ବେଳେ ଆଗକୁ ପୁଣି ଆସୁଛି ଏକ ଲଘୁଚାପ, ଯାହା ବନ୍ୟା ଆଶଙ୍କାକୁ ବଢ଼ାଇ ଦେଇଛି। ମୌସୁମୀ ସକ୍ରିୟ ଥିବାରୁ 17 ଏବଂ 18 ତାରିଖରେ ପ୍ରବଳ ବର୍ଷା ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବେ ଉତ୍ତର ଛତିଶଗଡ଼ ଏବଂ ଆଖପାଖରେ ଅବପାତ ସକ୍ରିୟ ରହିଥିବାରୁ ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ବନ୍ୟା ପରିସ୍ଥିତି ନେଇ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ଓ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଏବେ ହୀରାକୁଦ ଜଳଭଣ୍ଡାରର 8ଟି ଗେଟ୍ ବନ୍ଦ ହେବା ପରେ 26ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଛି।
ବଢୁଛି ବନ୍ୟା ଆଶଙ୍କା। ନଦୀ କୂଳବର୍ତ୍ତୀ ଲୋକଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ଏହା ସହିତ ଜିଲ୍ଲାପାଳମାନଙ୍କୁ ଆବଶ୍ୟକ ପଦକ୍ଷେପ ନେବା ପାଇଁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଉତ୍ତର ଛତିଶଗଡ଼ ଓ ଆଖପାଖରେ ଅବପାତ ସକ୍ରିୟ ରହିଥିବାରୁ ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ମୌସୁମୀ ସକ୍ରିୟ ଥିବାରୁ 17 ଏବଂ 18 ତାରିଖରେ ପ୍ରବଳ ବର୍ଷା ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀରରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ସବୁଠୁ ଅଧିକ 7ଟି ବ୍ଲକରେ 200ରୁ ଅଧିକ ମିଲିମିଟର ବର୍ଷା ରେକର୍ଡ ହୋଇଛି। 132ଟି ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ଏସ୍ଆର୍ସିଙ୍କ ସୂଚନା ଅନୁସାରେ ମୁକାବିଲା ପାଇଁ ଓଡ୍ରାଫ୍, ଏନ୍ଡିଆର୍ଏଫ୍ର ଆଉ 12ଟି ଟିମ୍ ଓ ଅଗ୍ନିଶମ ବିଭାଗର 20ଟି ଅତିରିକ୍ତ ଟିମ୍କୁ ସଜାଗ ରଖାଯାଇଛି।
200 ମିଲିମିଟରରୁ ଅଧିକ ବର୍ଷା 7ଟି ବ୍ଲକରେ ରେକର୍ଡ କରାଯାଇଛି। ସେହିଭଳି 100 ମିଲିମିଟରରୁ ଅଧିକ ବର୍ଷା, 100ରୁ 200 ମିଲିମିଟର 51ଟି ବ୍ଲକରେ ଏବଂ 50ରୁ 100 ମିଲିମିଟର 73ଟି ବ୍ଲକରେ ହେଇଛି। ଦେଖନ୍ତୁ, ତେଣୁ ପାଖାପାଖି 130 32ଟା ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହେଇଛି। ଏବଂ ଏଇ ବର୍ଷା ଯଦି ଦେଖିବେ, ସବୁଠୁ ଅଧିକ ବର୍ଷା ତିନୋଟି ବେସିନରେ ହେଇଛି। ଗୋଟେ ହେଉଛି ଇନ୍ଦ୍ରାବତୀ ବେସିନରେ ହେଇଛି, ଗୋଟିଏ ହେଉଛି ତେଲ ବେସିନରେ ହେଇଛି, ଆଉ ଗୋଟେ ହେଲା ମହାନଦୀ ବେସିନରେ ହେଇଛି।
ଆପଣମାନେ ଜାଣିଛନ୍ତି, ମହାନଦୀ ବେସିନରେ ବହୁତ ଛତିଶଗଡ଼ ଏବଂ ଓଡ଼ିଶାରେ ପ୍ରବଳ ବର୍ଷା ହେଇଛି ଗତ 3-4 ଦିନ ହେଲା ଏବଂ ମହାନଦୀରେ କିଛିଟା ବନ୍ୟା ଜଳ ଆସୁଛି, ଯେଉଁଟାକି ମିଡ଼ିୟମ୍ ଫ୍ଲଡ୍ ଟାଇପ୍ର ହେବ। ହୀରାକୁଦ ଡ୍ୟାମ୍ରେ ଯେଉଁ ଉପରୁ ଯେଉଁ ବହୁତ ଅଧିକା ପାଣି ଆସୁଛି, ତାକୁ ରେଗୁଲେଟ୍ କରାହେଉଛି, କିନ୍ତୁ ସେଭଳି ବହୁତ ବଡ଼ ବନ୍ୟା ହେବାର ସମ୍ଭାବନା ବହୁତ କମ୍। ଆମେ ଆଶା କରୁଛୁ 10,50,000 ପାଖାପାଖି ମ୍ୟାକ୍ସିମମ୍ ଫ୍ଲଡ୍ ପାସ୍ କରିପାରେ, ଯେଉଁଟାକି ଡେଲ୍ଟାରେ ଯେଉଁ ଏମ୍ବାଙ୍କମେଣ୍ଟସ୍ ଅଛି, ବିଭିନ୍ନ ନଦୀର ଯେଉଁ ସିଷ୍ଟମ୍ ଅଛି, ତାକୁ ଇଜିଲି ମ୍ୟାନେଜ୍ କରିପାରିବ। ବଡ଼ ବଡ଼ ଘାଇ ବା ଏସବୁ ହେବାର ସମ୍ଭାବନା ପ୍ରାୟ ନାହିଁ। ତଥାପି ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ, ଇଞ୍ଜିନିୟରମାନଙ୍କୁ ସଜାଗ ରଖାହେଇଛି। ସେମାନେ ରେଗୁଲାରଲି ପେଟ୍ରୋଲିଂ କରିବେ ଏବଂ ଏନସିଓର କରିବେ ଯେମିତି କୌଣସି ଜାଗାରେ କୌଣସି ପ୍ରକାର ଅଘଟଣ ଘଟିବନି।
ସେପଟେ ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସନ ଫଳରେ ମହାନଦୀର ଜଳସ୍ତର ବୃଦ୍ଧି ପାଉଛି। କାଲି ପ୍ରାୟ 9 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ଯାଇପାରେ। ତେଲ ନଦୀରେ ପାଖାପାଖି 5 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ପାଣି ଆସିବା ଆଶଙ୍କା ରହିଛି। ହୀରାକୁଦର 8ଟି ଗେଟ୍ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ବୌଦ୍ଧ ସହରରେ ସ୍ଥିତି ବେହାଲ ହେବାରେ ଲାଗିଛି। ସହରରେ irrigation colony, Malisahi, revenue colony ତଥା ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଛି। ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସତର୍କ ସୂଚନା ଦେବା ସହିତ କିଛି କିଛି ସ୍ଥାନରେ ପ୍ରଶାସନ ପକ୍ଷରୁ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ବିଭିନ୍ନ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଥିବାରୁ ଖାଇ ଭାଙ୍ଗିବା ଆଶଙ୍କା ରହିଛି। ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ଘରେ ବର୍ଷା ପାଣି ପଶିଥିବାରୁ ଆବଶ୍ୟକ ସ୍ଥଳରେ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଏଇ ଲଘୁଚାପ ଫଳରେ ଲଗାଣ ବର୍ଷା ଲାଗି ରହିଥିଲା ଗତକାଲି ଏବଂ ଓଡ଼ିଶାର କାଲି ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି। ପର୍ଟିକୁଲାରଲି ମହାନଦୀ ବେସିନ୍ର ଉପର, ମାନେ ଆମର ଯେଉଁ ଅଛି ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ଏସବୁ ଜିଲ୍ଲାରେ, ସୋନପୁର, ବଲାଙ୍ଗୀର, ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି। ଏବଂ ଏପରିକି କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକରେ 368 ମିଲିମିଟର ବର୍ଷା ରେକର୍ଡ କରାହେଇଛି।
ଆଜ୍ଞା ଦେଖୁନ୍, ସବୁ ବର୍ଷ ଏନ୍ତା ବନ୍ୟା ଆସୁଛେ। ଇଟା ଭୟଭୀତରେ ଆମେ ରହିଲୁନ। ଆମର୍ ପଡ଼ାଟା ଗୋଟା 6 8 ଘର୍, ଆର୍ ସେଥିର୍ଲାଗି ଆମକୁ ଟିକେ ତଳିଆ ଅଞ୍ଚଳ ଇଏ ତ ନାଳ ଆଡ଼ୁ ଆଉଛେ, ଇଆଡ଼ୁ ଫେର୍ ଇଏ ନଦୀ ଆଡ଼ୁ ଆଇଲାନ, ଆର୍ ଆମେ ଭୟଭୀତରେ ଅଛୁଁ। ପାଣି ପୁରା ଆମର୍ ଘର କାନ୍ଥିରେ ପିଟି ହଉଛେ, ସାମାନ ଆଡ଼ୁ ବି ହଉଛେ, ଆର୍ ରୋଡ଼ ଉପରୁ ବନ୍ଧ ଯେନ୍ ଅଛେ, ବନ୍ଧ ବାଟୁ ଆମେ ଆଠେ ଆଠେ ପାଣିରେ ଆଇଛୁଁ।
2 ଦିନ ହେଲାନ ତ କଣ୍ଟିନ୍ୟୁ ପାଣି ବଢ଼ୁଛେ, ପାଣି କମବାର୍ ନା ନାଇଁ ଧରବାର୍କେ। ପାଖାପାଖି 25ରୁ 30 ଘର ଆମର ତରିଆପଡ଼ାରେ ବୁଡ଼ି ସାରିଲାନ, ପୁରା ପାଣି ଘରମାନଙ୍କୁ ଢୁକଲାନ। ତାହାକୁ ସମସ୍ତଙ୍କୁ ନେଇକରି ଆମେ ବନ୍ୟା ଆଶ୍ରୟସ୍ଥଳୀ ନେଇକି ଯିବା ଲାଗି ଚେଷ୍ଟା କରୁଛୁ। ଯେହେତୁ ଇଓ କଲେକ୍ଟର କାଲି ଆସିଥିଲେ, ଏନକେ ନେବା ଲାଗି କହୁଛନ୍। ଆଉ ସମସ୍ତଙ୍କୁ ଏନେ ରିଲିଫ ଖାଦ୍ୟ ବି ଦିଆଯିବା। ଆଉ ଜରି ଲାଗି ଟିକେ ଅସୁବିଧା ହେଉଛି, ଯେନ୍ଟାକି ତାମାନେ ଆମେ ଜରି ଲାଗି ଦାବି କରୁଛୁ, ଆଉ ପ୍ରଶାସନରେ ଜରି ନାଇଁ ନେବ।
ମହାନଦୀ ଜଳସ୍ତର ସତର୍କ ସଂକେତ 86.80 ଓ ବିପଦ ସଂକେତ 87.80 ରହିଥିବା ବେଳେ ଏବେ ଜଳସ୍ତର ଏହାକୁ ଅତିକ୍ରମ କରି 88.50 ମିଟରରେ ପହଞ୍ଚିଛି। ମହାନଦୀ ସମେତ ଅନ୍ୟ ନଦୀଗୁଡ଼ିକରେ ଜଳସ୍ତର ଉପରେ ପ୍ରଶାସନ ପକ୍ଷରୁ ସତର୍କ ନଜର ରଖାଯାଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ ଭଳି ଜିଲ୍ଲା ବନ୍ୟାରେ ଅଧିକ ପ୍ରଭାବିତ ହେବା ଆଶଙ୍କା ରହିଛି। ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟ, ବୌଦ୍ଧରୁ ହିମାଂଶୁ ଶେଖର ସାହୁ, ଜି ମିଡିଆ।